ରାଜ୍ୟସଭା ନିର୍ବାଚନ ପାଇଁ ନବୀନଙ୍କ ମାଷ୍ଟର ପ୍ଲାନ୍। ବିଜେଡି ବିଧାୟକଙ୍କ ପାଇଁ ତିନିଦିନିଆ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର। ନବୀନ ନିବାସକୁ ସମସ୍ତ ବିଧାୟକଙ୍କୁ ଡକରା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସୁପ୍ରିମୋ ଜୋରଦାର ପ୍ରସ୍ତୁତି କରିଛନ୍ତି। ଲଗାତାର 3 ଦିନ ଧରି ଚାଲିବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମସ୍ତ ବିଧାୟକଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ରହିଛି। ଦଳୀୟ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଏବଂ ଭୋଟ ଦେବାର ଜଟିଳ ପ୍ରକ୍ରିୟା ବିଷୟରେ ସମସ୍ତଙ୍କୁ ସଠିକ୍ ତାଲିମ ଦେବା ଏହି ବୈଠକର ମୂଳ ଲକ୍ଷ୍ୟ ରହିଛି। ଏହାଦ୍ୱାରା ନିର୍ବାଚନ ସମୟରେ କୌଣସି ପ୍ରକାରର ତ୍ରୁଟି କିମ୍ବା କ୍ରସ୍ ଭୋଟିଂର ସୁଯୋଗ ରହିବ ନାହିଁ। ତିନିଦିନିଆ ପ୍ରଶିକ୍ଷଣ ଶିବିରର ପ୍ରଥମ ଦିନରେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ନେଇ ବିଧାୟକଙ୍କୁ ତାଲିମ ଦିଆଯିବ। 14 ତାରିଖରେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେବାର ନିୟମାବଳୀ ଓ ମତଦାନ ବେଳେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ହେବ, ସେ ନେଇ ଦିଆଯିବ ତାଲିମ। 15 ତାରିଖରେ ବିଜେଡି ବିଧାୟକ ଦଳର ମୁଖ୍ୟ ବୈଠକ ବସି ଅନ୍ତିମ ରଣନୀତି ପ୍ରସ୍ତୁତ ହେବ। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ହେବ ବୈଠକ। ଗୋଟିଏ ଭୋଟ ଯେମିତି ଭୁଲ ନ ହେବ, ସେଥିପାଇଁ ଟ୍ରେନିଂ ନେବାକୁ ପଡ଼ିବ। ପ୍ରତିଟି ଭୋଟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଚାରିଟା ସିଟ୍ ପାଇଁ ପାଞ୍ଚ ଜଣ ପ୍ରାର୍ଥୀ, ଭୋଟ ଗହମ ଗୋଟି ଗଣିତା। ଗୋଟିଏ ଭୋଟ ଯେମିତି ଭୁଲ ନ ହେବ, ସେଇଥିପାଇଁ ଆମକୁ ଅତି ସତର୍କତା ସହକାରେ ଭୋଟ ଦେବା ପାଇଁ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ଯେତେ ବଡ଼ ଶିକ୍ଷିତ ହେଇଥାଉ, ବେଳେବେଳେ ସାମାନ୍ୟ ମିଷ୍ଟେକ୍ ମଧ୍ୟ ହେଇଯାଏ। ତେଣୁ ଗୋଟିଏ ଗୋଟିଏ ଭୋଟର ମୂଲ୍ୟ ଆମ ପାଇଁ ବହୁତ ଅଧିକା। ତେଣୁ ଆମେ ଚିନ୍ତା କରିବା ଯେ ଭୋଟଟା କେମିତି ସଠିକ ଭାବରେ ଦେବା, ଟିକିଏ ବିନ୍ଦୁ ବିସର୍ଗ ଭୁଲ ନ ହେବ।
ନବୀନଙ୍କ ହାଇ ଭୋଲ୍ଟେଜ ମିଟିଂ ପଛରେ ରହିଛି ପାଞ୍ଚ ପ୍ରମୁଖ କାରଣ। ରାଜ୍ୟସଭା ନିର୍ବାଚନରେ ଦଳୀୟ ଶୃଙ୍ଖଳା ରକ୍ଷା ଓ ଶତ ପ୍ରତିଶତ ଉପସ୍ଥିତି ସୁନିଶ୍ଚିତ କରିବା। ପୂର୍ବରୁ ଦଳ ପକ୍ଷରୁ ବିଧାୟକଙ୍କୁ ତିନି ଧାଡ଼ିଆ ହ୍ୱିପ୍ ଜାରି ହୋଇଛି। ଲଗାତାର 3 ଦିନ ନବୀନ ନିବାସ ଡାକିବା ଦ୍ୱାରା ବିଧାୟକମାନେ ଭୁବନେଶ୍ୱର ଛାଡ଼ିପାରିବେ ନାହିଁ। ସିଧାସଳଖ ନବୀନଙ୍କ ନଜରରେ ରହିବା ଦ୍ୱାରା କୌଣସି ବିଧାୟକ ଶେଷ ମୁହୂର୍ତ୍ତରେ ଅନୁପସ୍ଥିତ ରହିବାର ସୁଯୋଗ ପାଇବେ ନାହିଁ। ମତଦାନ ନେଇ ସମସ୍ତଙ୍କୁ ସଠିକ୍ ତାଲିମ ପ୍ରଦାନ କରାଯିବ। ଭୋଟ ଦାନ ସମୟରେ ଯେପରି କୌଣସି ଛୋଟ ଭୁଲ ନ ହୁଏ ଏବଂ ପ୍ରତିଟି ଭୋଟ ଯେମିତି କାମରେ ଆସେ, ସେଥିପାଇଁ ଟ୍ରେନିଂ ସେସନ ରଖାଯାଇଛି। ବିଧାୟକମାନେ ଯେପରି ଅନ୍ୟ ଦଳକୁ ଭୋଟ ନ ଦିଅନ୍ତି କିମ୍ବା ଘୋଡ଼ା ବେପାରର ଶିକାର ନ ହୁଅନ୍ତି, ତା ଉପରେ ରହିଛି ଫୋକସ୍। ସେଥିପାଇଁ ସୁପ୍ରିମୋ ନିଜେ ସମସ୍ତଙ୍କ ସହ ଆଲୋଚନା କରି ବିଧାୟକଙ୍କ ଅଭିଯୋଗ ଶୁଣିବେ ଓ ଦଳ ପ୍ରତି ଆନୁଗତ୍ୟ ରଖିବାକୁ ବୁଝାଇବେ। ମାର୍ଚ୍ଚ 15 ତାରିଖ ବିଧାୟକ ଦଳ ବୈଠକରେ ନିର୍ବାଚନ ପାଇଁ ଅନ୍ତିମ ରଣନୀତି ପ୍ରସ୍ତୁତ ହେବ। କଂଗ୍ରେସ ସହ ମିଳିତ ପ୍ରାର୍ଥୀଙ୍କୁ ସମର୍ଥନ ନେଇ ସବୁ ବିଧାୟକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏହି ବୈଠକର ଲକ୍ଷ୍ୟ। 2024 ନିର୍ବାଚନ ପରେ ଦଳ ମଧ୍ୟରେ କିଛି ଆନ୍ତରିକ ଫାଟ ଦେଖାଦେଇଥିଲା। ଏହାକୁ ଦୂର କରିବା ପାଇଁ ନବୀନ ଏବେ ବିଧାୟକଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। ବିରୋଧୀ ଦଳ ନେତା ଭାବେ ବିଧାୟକମାନଙ୍କୁ ଉତ୍ସାହିତ କରିବା ସହ ଦଳର ଏକତାକୁ ବଜାୟ ରଖିବାକୁ ଚେଷ୍ଟା କରିଛନ୍ତି। ବିଜେଡି ଘୋଡ଼ା ବେପାରରେ ବିଶ୍ୱାସ କରେନି, ଯେଉଁମାନେ ଘୋଡ଼ା ବେପାର ପାଇଁ ଉଦ୍ୟମ କରୁଛନ୍ତି ସଫଳ ହେବେନି ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁମାନଙ୍କର ମେଜରିଟି ନାହିଁ, ଯେଉଁମାନେ ଷଷ୍ଠ ଭାବରେ ନିର୍ବାଚନରେ ହାରିବେ, ସେମାନେ ମଧ୍ୟ ପ୍ରାର୍ଥୀ ଦେଉଛନ୍ତି ଏବଂ ସେ ପ୍ରାର୍ଥୀ କିପରି ସେମାନେ ଜିତେଇବେ? ସେଥିପାଇଁ ଘୋଡ଼ା ବେପାର କରିବେ? ତେଣୁ ଏଇଟା ଗୋଟେ ରାଜନୀତିରେ ଅନେକ ଅନୈତିକ କାର୍ଯ୍ୟ। ଆମେ ବିଜୁ ଜନତା ଦଳ ଏପରି ଅନୈତିକ କାର୍ଯ୍ୟରେ ନିଜକୁ କେବେ ସମ୍ପୃକ୍ତ କରେ ନାହିଁ ବା ଆମେ ଏ ପ୍ରକାର ଅନପ୍ରିନ୍ସିପଲ୍ଡ ପଲିଟିକ୍ସରେ ଆମେ ବିଶ୍ୱାସ କରୁନାହୁଁ।
ବିଜେଡି ନିକଟରେ 48 ବିଧାୟକଙ୍କ ସମର୍ଥନ ରହିଛି। ଫର୍ଷ୍ଟ ପ୍ରିଫରେନ୍ସ ପରେ ଆଉ 18 ଭୋଟ ବଳକା ରହିବ। କଂଗ୍ରେସର 14 ବିଧାୟକ ଥିବାରୁ ସମର୍ଥିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ କରାଯିବାକୁ ରଣନୀତି ଆରମ୍ଭ ହୋଇଛି। Bureau report, Kalinga TV.